ଉପନ୍ୟାସ ସ୍ୱାତୀ, ଲେଖିକା ପ୍ରବୀଣା ମହାନ୍ତି, ପଢ଼ୁଛନ୍ତି ସ୍ୱାତୀ ଶ୍ଵେତା ରାଉତ। କ୍ଳାନ୍ତ ଆଖିପତା ଦୁଇଟା ବୁଜି ହୋଇ ଆସୁଛି ସ୍ୱାତୀର। ସେ କିନ୍ତୁ ଶୋଇଯିବନି। ଯନ୍ତ୍ରଣାରେ ଫାଟିଯାଉଛି ଯେମିତି ମୁଣ୍ଡର ଶିରା ପ୍ରଶିରା ସବୁ। ତା ମୁହଁରେ କିନ୍ତୁ ଯନ୍ତ୍ରଣାର ରେଖା ଫୁଟିବନି। ସବୁ ସେ ସହିଯିବ ଚୁପଚାପ। ନହେଲେ ତାଙ୍କ ପରିବାର ମଧ୍ୟରେ ଯେଉଁ ଅନର୍ଥ ଘଟିଯିବ, କେମିତି ବରଦାସ୍ତ କରିବ ସେ? ଆଉ ଟିକେ ପରେ ରୁନିଅପାକୁ ଦେଖିବା ପାଇଁ ଲୋକ ଆସି ପହଞ୍ଚିଯିବେ। ସେଥିପାଇଁ ଘରେ ଜୋରସୋର ପ୍ରସ୍ତୁତି ଚାଲିଛି। ଛୋଟ ଘରଟି ଏକଦମ ପରିଷ୍କାର ପରିଚ୍ଛନ୍ନ କରାହୋଇ ରହିଛି। ଯୋଉଠି ଯାହା ରହିଲେ ସୁନ୍ଦର ଦେଖାଯିବ, ସ୍ୱାତୀ ନିଜେ ସଜାଡ଼ି ରଖିଛି। ବୋଉ ସାଙ୍ଗରେ ମିଶି ଖାଇବା ପିଇବାର ଆୟୋଜନରେ ହାତ ଲଗାଇଛି। ବୋଉ ଏବେ ବି ରୋଷେଇ ଘରେ। ସ୍ୱାତୀକୁ ସେ ଠେଲି ପେଲି ପଠାଇ ଦେଇଛି ଟିକେ ଲୁଗାପଟା ବଦଳାଇ ଫ୍ରେଶ୍ ହେଇଯିବା ପାଇଁ। ରୁନିଅପାକୁ ସଜାଇବା ଦାୟିତ୍ୱ ମଧ୍ୟ ତା ଉପରେ। ତା ହାତରେ ସଜାଇ ହେବାକୁ ରୁନିଅପା ଯେ ଆଦୌ ଚାହିଁବନି, ସ୍ୱାତୀ ଭଲ ଭାବରେ ଜାଣେ। ରୁନିଅପା ମନରେ ତା ପ୍ରତି ଥିବା ଗୋପନ ଈର୍ଷା ସେ ବୁଝିପାରେ। ସ୍ୱାତୀର ଅବା ଦୋଷ କଣ? ରୁନିଅପାକୁ ଦେଖିବାକୁ ଆସି ବରପକ୍ଷ ଯଦି ସ୍ୱାତୀକୁ ପସନ୍ଦ କରିଗଲେ, ସେଥିରେ ସ୍ୱାତୀର ଭୁଲ କଣ? ତିନି ଭଉଣୀଙ୍କ ଭିତରେ ରୁନିଅପାଟା ଦେଖିବାକୁ ନୀରସ। ପାଠ ବି ଭଲ ହୁଏନି ତାର। ଟାଣି ଘୋଷାଡ଼ି ମାଟ୍ରିକଟା ପାସ୍ କରିଯାଇଛି ଥର୍ଡ ଡିଭିଜନରେ। ତାପରେ ଆଉ ପଢ଼ିବାକୁ ଇଚ୍ଛା କରିନି ସେ। ଘରେ ବସି ରୂପ ଚର୍ଚ୍ଚା କରି ସମୟ କାଟିଛି। ସ୍ୱାତୀକୁ ବିରକ୍ତ ଲାଗେ। ରୁନିଅପାର କଳା ମୁହଁରେ ପ୍ରସାଧନର ପ୍ରଲେପ ବିଭତ୍ସ ମନେ ହୁଏ ତାର। କଳା କଳା ମୋଟା ଓଠରେ ଲାଲ ଟକଟକ ଲିପଷ୍ଟିକ୍ ଦେଖିଲେ ଆଗରୁ ସ୍ୱାତୀ ତାକୁ ମା କାଳୀ କହି ଚିଡ଼ଉଥିଲା। ଆଜିକାଲି ରୁନିଅପା ପାଇଁ ଦୁଃଖ ହୁଏ ତାର। ବିଚାରୀ ଜୀବନର ମୂଲ୍ୟବୋଧ ତାର ଶରୀରର ବାହ୍ୟ ଆବରଣଟାରେ ହିଁ ସୀମାବଦ୍ଧ ହୋଇ ରହିଯାଇଛି। ଏଇ ତ ଡ୍ରେସିଂ ଟେବୁଲ ପାଖରେ ଠିଆ ହୋଇ ଆଇବ୍ରୋ ପେନ୍ସିଲରେ ଭ୍ରୁ ଆଙ୍କୁଛି ସେ ଅନେକ ଯତ୍ନ କରି। ଓଠରେ ଲିପଷ୍ଟିକ୍ ଦେଇଛି, ମୁହଁରେ ଫାଉଣ୍ଡେସନ କ୍ରିମ୍ ଲଗାଇଛି। ଯତ୍ନ କରି କାଟିଥିବା କେରା କେରା କେଶଗୁଚ୍ଛ କପାଳ ଉପରକୁ କାନ ତଳକୁ ଝୁଲୁଛି। ଗାଢ଼ ବାଇଗିଣୀ ରଙ୍ଗର ପିଓର ସିଲ୍କ ଶାଢ଼ୀଟା ଅଦ୍ଭୁତ ଦେଖାଯାଉଛି ତାକୁ। ସୌନ୍ଦର୍ଯ୍ୟ ବୋଧ ବୋଲି ଟିକିଏ ନାହିଁ ରୁନିଅପାର। ସମସ୍ତଙ୍କୁ କଣ ସବୁ ଜିନିଷ ସୁନ୍ଦର ଦେଖାଯାଏ? ରୁନିଅପା କିନ୍ତୁ ବୁଝିପାରେନି ଏସବୁ କଥା। ମାନିଅପାର ଗୋରା ତକତକ ଦେହକୁ ଯାହା ଭଲ ଦେଖାଯିବ, ସ୍ୱାତୀର ଗହମୀ ରଙ୍ଗର ନହକା ଦେହକୁ ଯାହା ଅପୂର୍ବ ଦେଖାଯିବ, ରୁନିଅପାର ମୋଟା ସୋଟା କଳା ଦେହକୁ ଯେ ତାହା ହାସ୍ୟକର ଦିଶିବ ସେ ବୁଝିପାରେନି। ସେଇଥିପାଇଁ ବାଦ ବୁଦିଆ କରି ସେ ସେମାନଙ୍କ ଭଳି ସାଜିବାକୁ ବସେ। ଦୀର୍ଘ ଶ୍ୱାସ ଛାଡ଼ିଲା ସ୍ୱାତୀ। ବିଚାରୀ ରୁନିଅପା। ଭଗବାନଙ୍କ ଉପରେ ଭାରି ରାଗ ହୁଏ ସ୍ୱାତୀର। ଗୁଣ ନଦେଲେ ନାହିଁ, ପାଠ ନଦେଲେ ନାହିଁ, ରୁନିଅପାକୁ ଯଦି ରୂପ ଟିକକ ଦେଇଥାନ୍ତେ, ବାହା ବଜାରରେ ଏମିତି ନିଜକୁ ସଜେଇ ଦେଖେଇ ବାରମ୍ବାର ଅପମାନିତ ହେବାକୁ ପଡୁନଥାନ୍ତା ତାକୁ। ରୁନିଅପା ଭଳି ଝିଅମାନଙ୍କ ପାଇଁ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଲା ବାହା ହେବା। ତା ବ୍ୟତୀତ ଆଉ କିଛି ଭାବିବା ଜାଣନ୍ତିନି ସେମାନେ। ଦାସତ୍ୱର ବେଡ଼ି ହାତରେ ପାଦରେ ଲଗାଇବାର କି ଅଦ୍ଭୁତ ମୋହ ସତରେ ଏଇ ଝିଅଗୁଡ଼ାଙ୍କର। ରୁନି, ରୁନି, ତୋର ସଇଲା ନା ନାହିଁ? ବୋଉ ଡାକୁଛନ୍ତି ରୋଷେଇ ଘରୁ। ସଇଲାଣି, ଆଉ ଟିକେ, ରୁନିଅପା କହିଲା। ସେ ଲାଜ କରି ଜାଣେ ନାହିଁ। ସ୍ୱାତୀ ଲୁଗା ବଦଳେଇଲା? ନାଇଁ ତ, ଶୋଇଛି। ଶୋଇଛି? ବେଳ କଣ ମାଡ଼ି ପଡୁଛି ତାକୁ? ଏଇନା ଆସି ସବୁ ପହଞ୍ଚିଯିବେ। ବୋଉ ଉଠି ଆସିଲେ ରୋଷେଇ ଘରୁ। ପଲଙ୍କ ଉପରେ ଲୋଟି ପଡ଼ିଥିବା ସ୍ୱାତୀକୁ ଉଠାଇବାକୁ ଯାଇ ଥମକି ଗଲେ ସେ। ସ୍ୱାତୀ ମୁହଁର ଯନ୍ତ୍ରଣାର ଚିହ୍ନ ତାଙ୍କ ଆଖିରୁ ବାଦ୍ ଗଲା ନାହିଁ। କପାଳ ଉପରେ ହାତ ରଖି ଡାକିଲେ, ଦେହ ଭଲ ଲାଗୁନି କି ମା? ଅନେକ କଷ୍ଟରେ ଆଖି ଖୋଲି ଚାହିଁଲା ସ୍ୱାତୀ ବୋଉକୁ। ଶ୍ରାନ୍ତ, କ୍ଳାନ୍ତ, ଝାଳୁଆ ମୁହଁଟି ମମତା ବୋଧରେ କୋମଳ ଦିଶୁଛି। କେତେ ବ୍ୟାକୁଳତା ସେ ମୁହଁରେ। ବିଷର୍ଣ୍ଣ ହସଟିଏ ହସିବାକୁ ଚେଷ୍ଟା କଲା ସ୍ୱାତୀ। ମୁଣ୍ଡଟା ଭୀଷଣ ବିନ୍ଧୁଛି ବୋଉ, ମୁଁ ଆଦୌ ଉଠିପାରିବିନି। ମୋର ବା ଲୁଗାପଟା ବଦଳାଇବା କଣ ଦରକାର? ରୁନିଅପା ତ ରେଡି ହେଇଗଲାଣି, ତୁ ବରଂ ଲୁଗା ପାଲଟି ପକା। ତତେ ବି ତ ସେମାନଙ୍କ ପାଖରେ ଯାଇ ବସିବାକୁ ହବ। ମନା କଲେ ଯେତେ ତୁ କଣ ମାନିବୁ? କିଏ ତତେ କହୁଥିଲା ଏତେ ଗରମରେ ଚୁଲି ମୁଣ୍ଡରେ ପଶିବାକୁ? ତୋ ବାପାଙ୍କ ରାଗ ଏବେ କିଏ ସମ୍ଭାଳ
Sample complete. Ready to continue?